Like, share, subscribe.
ପାନୀୟ ଜଳ ଯୋଗାଣ ହେଇଛି ଗାଁରେ?
ହେଇଛି, ହେଲେ କିନ୍ତୁ ସର୍ଟକଟ୍ ପଡୁଛି ଆଉ।
ନା ପାଣି ପାଇପ୍ ଯାଇଛି ପାଣି?
ନାଇଁ।
ପାଇପ୍।
ଟୋଟାଲ ନାହିଁ।
ପାନୀୟ ଜଳ ଘର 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 ଘର।
ନାଇଁ।
ହଁ, ତାଙ୍କର ଅସୁବିଧା ହେଉଛି ପାଣି। ତ ସରକାରଙ୍କର ଯେଉଁ ଥିଲା ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଏଠି ବର୍ତ୍ତମାନ ସୁଦ୍ଧା ପାଇପ୍ ଲାଇନ୍ର ବ୍ୟବସ୍ଥା କରାଯାଏ ନାହିଁ। ଦିନ ପାଖାପାଖି କାମ ମିଳିବା କଥା, ମିଳୁଛି ସେ ମନରେଗା ଯୋଜନା?
ନାଇଁ ଆଜ୍ଞା, ନାଇଁ।
ତ ଆପଣମାନେ ଦେଖିଲେ, ଶୁଣିଲେ। ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ପରି ପୁଣି ଆଜି ଆଉ ଗୋଟିଏ ଗାଁକୁ ଆସିକିରି ପହଞ୍ଚିଛି। ଗାଁର ନାଁ ହେଲା ପାର୍ବତୀପୁର। ପାର୍ବତୀପୁର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ, ପଞ୍ଚାୟତ ହେଉଛି ଜାମୁନାଳି। ତ ଛୋଟିଆ ବସ୍ତି, ପାଖାପାଖି କେତେ ଘର ଅଛନ୍ତି ଆଜ୍ଞା କହିଲେ?
50 ଘର।
କେତେ? 50 ଘର। ଆଚ୍ଛା, ଆପଣଙ୍କ ନାଁ ପରିଚୟଟା ଆଗ ଦିଅନ୍ତୁ।
ପ୍ରତାପ ମାଝୀ।
ପ୍ରତାପ ମାଝୀ। 50 ଘର ଅଛନ୍ତି, ପାଖାପାଖି କେତେ ଜନସଂଖ୍ୟା ଥିବ?
ଜନସଂଖ୍ୟା
ଅନୁମାନ 100, 150, 200, 300। 50 ଘର ମାନେ ପାଖାପାଖି 300।
300।
300 ବସ୍ତି ଅଛି। ଆଚ୍ଛା, ସରକାରଙ୍କର ଗୋଟେ ଯୋଜନା ଥିଲା ଯେ ପାନୀୟ ଜଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ହେଇଛି ଗାଁରେ?
ହେଇଛି, ହେଲେ କିନ୍ତୁ ସର୍ଟକଟ୍ ପଡୁଛି ଆଉ।
ନା ପାଣି ପାଇପ୍ ଯାଇଛି ପାଣି?
ନାଇଁ।
ପାଇପ୍।
ଟୋଟାଲ ନାହିଁ।
ପାନୀୟ ଜଳ ଘର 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 ଘର।
ନାଇଁ।
ଆସ ମାଉସୀ, ଆସ।
ସେ ସିଷ୍ଟମେଟିକ ଆମଠି
ପାଣି ତ ଆଜ୍ଞା ପାଉନି, ନଳକୂଅ ତ ଫିଟି ଯାଇଛି, ତାର ନଟ ବୋଲ୍ଟ ନାହିଁ।
ନଳକୂଅ ଏଇ ଗୋଟିଏ?
ହଁ, ଗୋଟିଏ ଗୋଟିଏ ଆଜ୍ଞା।
ସେ
ନାଇଁ, 10 ଜୋରା ପାଣି ବାହାରିଲେ ଆଉ ବନ୍ଦ।
ବନ୍ଦ।
ପାଣି ଆସୁନି?
ନାଇଁ।
ଆଉ ଆସୁନି ଆଜ୍ଞା, ଆମେ ଆଉ
ଟୋଟାଲ ବନ୍ଦ। ଏଟା କହିଲେ ବି ଶୁଣୁନାହାନ୍ତି, ଆଉ ଦିଅ
ଆମର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଗୋଟିଏ ନିବେଦନ କରିବୁ ଯେ ଇଏ ଗୋଟିଏ ବସ୍ତି, ପାଖାପାଖି 50 ଘର, ପାଖାପାଖି ଜନସଂଖ୍ୟା କହିଲେ 300 ପାଖାପାଖି ଲୋକ ଅଛନ୍ତି ଏଠି। ସବୁ ଗରିବ ଗୁରୁବା ଲୋକ, କୁଡ଼ା ବି ଅଛନ୍ତି, ଚଷା ବି ଅଛନ୍ତି, ଆଉ କେଉଁ କାଷ୍ଟ ଅଛନ୍ତି?
ଶବର।
ଶବର ବି ଅଛନ୍ତି। ତେଣୁ ସବୁ ପ୍ରକାର ଲୋକ ଏଇ ଜାଗାରେ ଅଛନ୍ତି, ସବୁ ଗରିବ ଗୁରୁବା ଲୋକ। ପ୍ରଥମ ତାଙ୍କର ଅସୁବିଧା ହେଉଛି ପାଣି। ତ ସରକାରଙ୍କର ଯେଉଁ ଥିଲା ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଏଠି ବର୍ତ୍ତମାନ ସୁଦ୍ଧା ପାଇପ୍ ଲାଇନ୍ର ବ୍ୟବସ୍ଥା କରାଯାଏ ନାହିଁ। ଆଉ ଗୋଟିଏ ମାତ୍ର ନଳକୂଅ ଅଛି, ଯେଉଁ ନଳକୂଅରେ 10-15 ବାଲ୍ଟି ପାଣି ବାହାରିଲା ପରେ ତାକୁ ଅପେକ୍ଷା କରିବାକୁ ପଡ଼ିବ ପୁଣି, ନା କ'ଣ? ତାପରେ ଯାଇ ପାଣି ଆସୁଛି। ତେଣୁ ପାଣିର ଘୋର ସମସ୍ୟା। ତେଣୁ ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ କମ୍ ସେ କମ୍ ଏଇ ଜାଗାକୁ, ଜାମୁନାଳି ପଞ୍ଚାୟତର ପାର୍ବତୀପୁର ଗାଁକୁ କମ୍ ସେ କମ୍ ପାଣିର ବ୍ୟବସ୍ଥା କରାଯାଉ, ନଚେତ ଆଉ ଗୋଟିଏ ନଳକୂଅ ଖୋଳିବାର ବ୍ୟବସ୍ଥା କରାଯାଉ। ପାଣିର ନିହାତି ଆବଶ୍ୟକ ଅଛି। ରାସ୍ତା ତ ଦେଖୁଛି, ରାସ୍ତା ଟିକେ ଅଛି ବି। ଆଚ୍ଛା, ରାସନ ଯୋଜନା ଯେଉଁ ଅଛି, ରାସନ ଠିକ୍ରେ ମିଳୁଛି?
ହଁ, ଠିକ୍।
ରାସନ ଚାଲିଛି। ଆଉ ଆମର ଇନ୍ଦିରା ଆବାସ?
ହଁ, ସେଟା ବି ଯେମିତି ଚାଲିଛି, ସରକାର ଯେମିତି ନିୟମ ଅନୁସାରେ 5ଟା କି 10ଟା ଯାହା ବି ଦଉଛି।
ଚାଲିଛି।
ଚାଲିଛି।
କିନ୍ତୁ ମୁଖ୍ୟ ଅସୁବିଧା ହେଉଛି ପାଣି।
ପାଣି।
ପାଣି ଆଜ୍ଞା।
ପାଣି। ଆଚ୍ଛା, ସବୁ ଏଠି ଲୋକ ଯେତେ ଅଛ, ବସ୍ତି ଅଛ, ପାଖାପାଖି 50 ଘର ମାନେ 200 300 ଲୋକ ଅଛନ୍ତି। କେତେ ଲୋକ ଏଥିରେ ଶିକ୍ଷାଗତ ଯୋଗ୍ୟତା ଅଛି, ପାଠ ପଢ଼ୁଥିବେ?
ସେମିତି ତ ମତେ
ତଥାପି ଅନୁମାନ।
ହଁ, ପଢୁଛନ୍ତି ପିଲା ଗୁଡ଼ା ସବୁ ପଢୁଛନ୍ତି, କିଏ
ପଢୁଛନ୍ତି, କଲେଜ ଫଲେଜ ପାଠ ପଢ଼ୁଛନ୍ତି। ତାଙ୍କୁ ଠିକ୍ରେ ରୋଜଗାର। ଆଚ୍ଛା, ଏ ଯେଉଁ ଗାଁରେ ଅଛ, ପାଠ ପଢ଼ିଲା ପରେ ତ ଚାକିରି ନାହିଁ କହିଲେ ଚଳେ ବର୍ତ୍ତମାନ। ଆଉ ଯେଉଁ ବାକି ଲୋକ ରହିଲ, ତମେ କୁହ, ସିଏ କୁହ, ଯିଏ ବି ଅଛନ୍ତି, ସମସ୍ତେ କାମ ଠିକ୍ରେ ମିଳୁଛି?
ହଁ, କାମ ଠିକ୍ ସେ ବୋଲେ ଏମିତି ଯୋଉଠି ଯେମିତି ମିଳିଲା।
ତମେ କ'ଣ କରୁଛ?
ମୁଁ ଆଜ୍ଞା ମିସ୍ତ୍ରୀ କାମ କରୁଛି।
କେଉଁ ମିସ୍ତ୍ରୀ?
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ। ରାଜମିସ୍ତ୍ରୀ କାମ ଯତ୍ରପତ୍ର ମିଳିଯାଉଛି। ଗାଁ ଗହଳିରେ ଯଦି ଦେଖାଯିବ, ସମସ୍ତେ କିଛି ନା କିଛି ଘର କରୁଛନ୍ତି। ତେଣୁ ବାକି ଆଉ ଯେଉଁ ଲେବର ମୂଲିଆ ଅଛନ୍ତି, କ'ଣ ସଫିସିଏଣ୍ଟ କାମ ମିଳୁଛି?
ନାଇଁ ସାର୍।
ନାଇଁ।
ମିଳୁଛି ସଫିସିଏଣ୍ଟ? ଆଚ୍ଛା, ସରକାରଙ୍କର ଗୋଟେ ଯୋଜନା ଥିଲା, ମଉସା କହିଲେ, ତମେ ବୟସ୍କ ଲୋକ ଅଛ, ତମ ନାଁ କ'ଣ କହିଲ?
ନେକ୍ରିଆ ମାଝୀ।
ନେକୁଳିଆ, ଜୋରରେ ଟିକେ କହିବେ।
ନେକ୍ରିଆ ମାଝୀ।
ନେକୁରିଆ ମାଝୀ। ତ ଗୋଟେ ସରକାରଙ୍କର ଯୋଜନା ଥିଲା ମନରେଗା ଯୋଜନା, ଏଇ ଗ୍ରାମୀଣ ଅଞ୍ଚଳ ଲୋକମାନଙ୍କୁ 100 ଦିନ ପାଖାପାଖି କାମ ମିଳିବା କଥା, ମିଳୁଛି ସେଇ ମନରେଗା ଯୋଜନା?
ନାଇଁ ଆଜ୍ଞା, ନାଇଁ।
ତ ଆପଣମାନେ ଦେଖିଲେ, ଶୁଣିଲେ, ସେଇ ଏରିଆର ଅଧିବାସୀ ଜଣେ ବୟସ୍କ ଲୋକ, ଯେଉଁ ଯୋଜନା ଅଛି ମନରେଗା ଯୋଜନା, ଏଥିରେ ଗରିବ ଲୋକମାନଙ୍କୁ, ଗ୍ରାମାଞ୍ଚଳର ଲୋକମାନଙ୍କୁ, ଯେଉଁମାନେ ମୂଲିଆ ମଜୁରୀ କାମ କରୁଛନ୍ତି, ତାଙ୍କମାନଙ୍କୁ 100 ଦିନ ପାଖାପାଖି କାମ ମିଳିବା କଥା ବୋଲି ସରକାରଙ୍କର ଯୋଜନା ତିଆରି କରିଥିଲେ। କିନ୍ତୁ ପ୍ରକୃତ ବାସ୍ତବରେ ଯଦି ଦେଖାଯିବ, ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ ସେଗୁଡ଼ିକ କାର୍ଯ୍ୟକାରୀ ହେଉନି। ତେଣୁ ମୁଁ ସରକାରଙ୍କୁ ଆଉ ଥରେ ବିନମ୍ର ଅନୁରୋଧ କରିବି ଯେ ଏହିପରି ଏରିଆ, ଦୁର୍ଗମ ଅଞ୍ଚଳରେ ଯେଉଁ ସବୁ ଗାଁ ଗହଳି ଅଛି, ଯାହା ଯାହା ସବୁ ଅସୁବିଧା ଅଛି ଯଦି ପୂରଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏ ଗ୍ରାମୀଣ ଅଞ୍ଚଳର ଲୋକମାନେ ଉପକୃତ ହେବେ। ନଚେତ୍ ଖାଲି କାଗଜ କଲମରେ ସବୁ ବ୍ୟବସ୍ଥା ଥିବ, କିନ୍ତୁ ପ୍ରକୃତରେ ଗ୍ରାମାଞ୍ଚଳରେ ସେ ଜିନିଷ ପହଞ୍ଚି ପାରୁନି। ସେ ହେଉଛି ବଡ଼ ବିଡ଼ମ୍ବନାର କଥା। ଆଶା କରୁଛି ସରକାର ନିଶ୍ଚିତ ଭାବରେ ଏଥିପ୍ରତି ଗମ୍ଭୀରତାର ସହ ନେବେ। ତେଣୁ ଆଜି ସମୟ ହେଇଗଲାଣି, ଆଉ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଉ ଗୋଟିଏ ପୁଣି ଏହିପରି ବିଷୟକୁ ନେଇ ପୁଣି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।